ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, welcome back to my YouTube channel. So ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିହାତି ଭଲରେ ଥିବେ। ତ ଆମେ ଏବେ ବାହାରିଛୁ, ଯାତ୍ରା ଦେଖିବାକୁ ଯିବୁ। କିଏ କିଏ ଯାଉଛୁ, ଆପଣମାନଙ୍କୁ ମୁଁ ପୁରାପୁରି ଦେଖେଇବି ଆଉ କ'ଣ ସେଠି ମଜାମସ୍ତି କରୁଛୁ, ସେସବୁ ବି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ ନିହାତି କରିବେ ଆଉ ଫୁଲ୍ ବ୍ଲଗ୍ ନିହାତି ଦେଖିବେ।
ଚାଲ।
ସୋ ଆମେ ଆସିଛୁ ଏବେ ଯାତ୍ରା ଦେଖିବାକୁ।
ମୁଁ ବି ଆସିଛି, ଇଏ ମହାନ ମ୍ୟାଡ଼ାମ୍ ବି ଆସିଛନ୍ତି।
ସୋ ଯାତ୍ରା ପାଇଁ ସ୍ପେଶାଲ ଚାହା ଆମ ପାଇଁ ରେଡ଼ି। ଚା ପିଇ କୁନ୍ଦୁରି।
ଚା ପିଅନା, ଥଣ୍ଡା ମାନେ ପେଟ ଗରମ।
ଚାହା ରେଡ଼ି।
ତ ସାଙ୍ଗମାନେ, ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ। ଆମ ଗାଁ ପାଖରେ ହୋଇଥିଲା ଯାତ୍ରା। ତ ଯାତ୍ରା ଯିବା ପୂର୍ବରୁ ଏଠି ଟିକେ ପିଇଥିଲୁ ଚାହା। ଏ ଭାଇ ଆମକୁ ଦେଇଥିଲେ ଚାହା, ତାଙ୍କ ଦୋକାନର ଚାହା ଟେଷ୍ଟ କରିଥିଲୁ ଆଉ ବହୁତ ବଢ଼ିଆ ହେଇଥିଲା। ପୁରା ଅଳେଇଚର ଟେଷ୍ଟ ଆସୁଥିଲା ଆଉ ବହୁତ ଟେଷ୍ଟ ହେଇଥିଲା। ତ ଏଠି ଚାହା ପିଇଲା ପରେ ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଆପଣମାନେ ଚାହିଁଲେ ବି ପିଇପାରିବେ, ବାଙ୍ଗରାରେ ଅଛି। ତ ଆମେ ଯେହେତୁ ବାଙ୍ଗରା ହିଁ ଯାଇଥିଲୁ, ସୋ ଆମେ ଚାଲିଲୁ ଯାତ୍ରା ଦେଖିବାକୁ।
ଫାଇନାଲ ଆମେ ଆସିକି ପହଞ୍ଚିଗଲୁ। କୁଆଡ଼େ ଯାଉଛୁ, କୁଆଡ଼େ ମ୍ୟାଡ଼ାମ? ଆଜି ମୁଁ ଫୁଲ
ବହୁତ ବହୁତ।
ବହୁତ ବୋଲି, ବହୁତ ବୋଲି। ଯେବେଠୁ ଆମର ଯାତ୍ରା ବନ୍ଦ ହେଲାଣି ଆମ ଗାଁରେ, ମୁଁ ଆସିଥିଲି। ମୁଁ ଆଉ ଥରେ ଆସିଲି। ନା, ମୁଁ ଆସିଛି, ମୁଁ ଆସିଛି। ତ ବହୁତ ଦିନ ପରେ ଆସିଛୁ ଯାତ୍ରା ଦେଖିବାକୁ। ମାନେ ଆସିଛି, ମୁଁ ବି ଯାତ୍ରା ଦେଖିଛି। ମାଉସୀ ଘରେ ତ ଡେଲି ଦେଖ, ଦେଖିନୁ କଣ? ମାଉସୀ ଘରେ ଡେଲି ଦେଖୁଛୁ। ମାନେ ଯାତ୍ରା ହେଇଛି, ସିଏ ଯାଇଥିଲା ତା ଯୋଉ ପିଇସି ଘରେ ଦେଖିଛି। ହେଲୋ ମା, ସେ ଯାହା ହଉଛନ୍ତି। ସୋ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଲୋକ ହେଇଛନ୍ତି।
ମତେ ଏଠି ଆଇଲା ବେଳକୁ ନିଦ।
ମା, ନିଦ ନିଦ। ଖୁସି ଅଛ ଆସିକି?
ହଁ, ଆଜି ଲାଷ୍ଟ।
ତମର ଏ ଜିନିଷ ଯେତିକ ସବୁ 20।
ଦେଖୁନି ସେଟା ହଉଛି। ଆମର ଏଠି ଯାତ୍ରା ଦେଖିବାକୁ ଆସିଛନ୍ତି, ଯାତ୍ରା। ତ ଏଠି ଆମର ବଢିଆ ପୁରା ଚେନ୍।
ରତିକାନ୍ତ, ରତିକାନ୍ତ ଦାସ।
ଦେଖାଯାଉନି ତାଙ୍କୁ, ଦେଖାଯାଉନି, ଲାଇଟ୍ କମ୍। ହଁ।
ହ୍ୟାଲୋ ସାଙ୍ଗମାନେ, ଜାଣିଛନ୍ତି ଆପଣମାନେ, ଯାହା ଏଠୁ ଆମେ ସବୁ କିଣିଥିଲୁ ସେ ହଜିଗଲା। ଆମେ ଏଠୁ ଦୋକାନରୁ ତ ନେଇକି ଗଲୁ, ଆଉ ଯେହେତୁ ଆମେ ଚେୟାର ବସିଥିଲୁ, ମାନେ ରଖି ବି ଥିଲୁ, ବଟ୍ ଆଣିବା ପୂର୍ବରୁ କେତେବେଳେ ଆମ ପାଖରୁ ଗଳି ପଡ଼ିଛି ସେ ତଳେ, ବଟ୍ ଆମେ ପାଇଲୁନି। ଯଦି କେହି ପାଇବେ, ନିହାତି ମୋତେ ଜଣେଇବେ। ସେଥିରେ ଥିଲା ଗୋଟେ ଚେନ୍, ଗୋଟେ ଲାଇଟର, ଗୋଟେ କାନଫୁଲ ଆଉ ଗୋଟେ ତାଲା ଚାବି। ଯଦି କେହି ପାଇବେ, ନିହାତି କମେଣ୍ଟ କରିକି ଜଣେଇବେ। ବହୁତ ମନ ଦୁଃଖ ହେଉଛି ଆଉ 80 ଟଙ୍କାଟା ପୁରା ପାଣିରେ ଗଲା। ଆଉ ଗୋଟେ କଥା ଜାଣିଛ, ଆମେ ଆସିଲା ବାଟରେ ଆମର ମନେ ପଡ଼ିଲା, କିନ୍ତୁ ଆମେ ଆଉ ଯାଇପାରିଲୁନି। ଯେହେତୁ ଆମେ ରାତି 5ଟାରେ ଫେରୁଥିଲୁ, ତ ପୁଣି ସେଇ ଜାଗାକୁ ଯିବା ସମ୍ଭବ ନଥିଲା। ଆଉ ବିଶ୍ୱାସ କରନ୍ତୁ, ରାତିରେ ଆସିଲା ପରେ ସେ ଭିତରେ ଏତେ ଏତେ ଆଲୋଚନା ଚାଲିଲା, ରାସ୍ତାରୁ ଆସିବାରୁ ଘରେ ପହଞ୍ଚିବା, ତା ସହିତ 6ଟା ବାଜିବା ପର୍ଯ୍ୟନ୍ତ ଏତେ ଆଲୋଚନା, 5ଟାରୁ 6ଟା ଏତେ ଆଲୋଚନା ଚାଲିଲା ଯେ ମଣିଷ ଟିକେ ଶୋଇ ବି ପାରିଲାନି।
ହିମାଂଶୁ ଶେଖର ରାୟ, ହିମାଂଶୁ ଶେଖର ରାୟ।
ଆଗରେ ବସେ।
ଯାତ୍ରା ଷ୍ଟାର୍ଟ ହେଇଗଲା। ମୁଁ ପୁରା
ଆମେ ଏବେ ଯାତ୍ରାରୁ ଫେରୁଛୁ। ଆସିଲା ବେଳକୁ ଆସିବ କହୁଥିଲ, ଆସିବ ବୋଲି କହୁଥିଲ। ଚାଲିଛୁ ଆମେ। ବହୁତ ପଛରେ ବି ବହୁତ ଲୋକ ଆସୁଛନ୍ତି, ଆଗରେ ବି ବହୁତ ଲୋକ ଆସୁଛନ୍ତି। ମାନେ ଆମ ଯାତ୍ରା ସରିବା ପରେ ବୋଧେ ଆମେ ତିନି ଜଣ ମାନେ ସାଙ୍ଗ ହେଇକି ମାନେ ଯାଉଛୁ ନା। ପୁଣି ଦେଖ କେମିତି ହାତରେ ହାତ ଅଛନ୍ତି। ଏଇଟା ହଉଛି ମୋ ହାତ, ଏଇଟା ହଉଛି। ଚାଲ, ଭାରି ଥଣ୍ଡା ଲାଗୁଛି ଲୋ ମା। ସାଲଟେ ନେଇ ଆସିଥିଲେ ହେଇଥାନ୍ତା। ଆମେ ଚାଲିଛୁ, ଚାଲିଛୁ, ଚାଲିଛୁ। ଦେଖ, ଶନି ମନ୍ଦିର ଦେଖ, ଏ ସାଙ୍ଗେ ବାଜିଛି 4:54। ଏଠି ଖରକା ପୋତା ହେଲାଣି। ଅବଶ୍ୟ ଶନିବାର ବାଜି ଚପଲଟା ନାହିଁ।
ପିନ୍ଧୁନ, ପିନ୍ଧ ପିନ୍ଧ, ଆରାମସେ ପିନ୍ଧ। ତୁ କେମିତି ଧଇଁସ ଛିଡ଼ା ହେଇଥ।
ଇଏ କିଏ ରେ?
ମାଉସୀ କେଟା।
ଏଇ ଟିପା, ଟିସୁ ଟିପା ଦେଖ।
କେତେ ଡାକୁ।
ଟିପା ଇଏକୁ ସିଏ ଦି ଜଣ ଶୋଇଛନ୍ତି। ମୁଣ୍ଡେଇକି ଜଣେ ଜଗିକି ଶୋଇଛି। ମୁଣ୍ଡେଇ ସାଙ୍ଗରେ ନେଇଯିବ ଏ ଦିଟାଙ୍କୁ ହେଲା। ତ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଫାଇନାଲି। ଶୋଇବୁ, କେତେବେଳେ ଉଠିବୁ ଠିକ୍ ଠିକଣା ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ମୁଁ ବେଶୀ ଭିଡ଼ିଓ କରିନି, ବାସ୍ ଯେତିକି କରିବା କଥା କରିଛି। ସେମିତି ମୋ ଫୋନ୍ରେ ଷ୍ଟୋରେଜ୍ ବି ନାହିଁ। ଆଉ କଲିକତା ଯେଉଁ ଯାଇଥିଲି ତାର ଭିଡ଼ିଓ ବି ମୁଁ ପୋଷ୍ଟ କରିନି, ସୋ ସେଥିଲାଗି। ତ ଠିକ୍ ଅଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ ନୁହେଁ, ସରି, ଗୁଡ଼୍ ମର୍ଣ୍ଣିଂ ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ବାଏ।